ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ହେବ ସମ୍ପୂର୍ଣ୍ଣ ଖୁଲାସା। ସୂଚନା ପ୍ରକାରେ ପୋଲିସ କବଜାରେ ଉମା ଓ କୁରୁପତି, ଯାହାକୁ ନେଇ ପୋଲିସ କରିଥିଲା ଅହରହ ପ୍ରୟାସ। ବର୍ତ୍ତମାନର ବଡ଼ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଫେରାର ଥିବା ମାଷ୍ଟର ମାଇଣ୍ଡ ଉମା ବିଷୋୟୀ ଓ ସୁଟର କୁରୁପତି ଭୂୟାଁଙ୍କୁ ଗିରଫ କରି ପୋଲିସ ଜେରା କରୁଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୋଲିସ ପଞ୍ଝାରେ ବର୍ତ୍ତମାନ ହତ୍ୟାକାରୀ କୁରୁପତି ଭୂୟାଁ ଏବଂ ମାଷ୍ଟର ମାଇଣ୍ଡ ଉମା ବିଷୋୟୀ। ପୋଲିସ କରୁଛି ଜେରା। କେମିତି ଏବଂ କ'ଣ ପାଇଁ ହତ୍ୟା କରାଯାଇଥିଲା, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ପୋଲିସ ଏ ଘଟଣାରେ ପର୍ଯ୍ୟାୟକ୍ରମେ 14 ଜଣଙ୍କୁ ଗିରଫ କରିସାରିଛି। ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ ପଞ୍ଝାରେ ବର୍ତ୍ତମାନ ହତ୍ୟାକାରୀ କୁରୁପତି ଭୂୟାଁ ଏବଂ ମାଷ୍ଟର ମାଇଣ୍ଡ ଉମା ବିଷୋୟୀ। ପୋଲିସ ସେମାନଙ୍କୁ ଅଟକ ରଖି ବା ଗିରଫ କରି ଜେରା କରୁଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।